ଆଜି ଆମେ ବନେଇବା ମାତ୍ର 10 ମିନିଟ୍ରେ ସୁପର ଟେଷ୍ଟି ସୁଜି ଲଡ଼ୁ, ତାହା ବି ଘରେ ଥିବା ତିନୋଟି ସାଧାରଣ ଜିନିଷରେ। ଦୋକାନ ଭଳି ଟାଇଟ୍ ରହିବ ଆଉ ପାଟିରେ ଦେଲା ମାତ୍ରେ ମିଳେଇଯିବ ଯଦି ଆପଣ ଏହି ପ୍ରୋସେସକୁ ଫଲୋ କରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସୁଜିର ଏହି ସୁପର ଟେଷ୍ଟି ଲଡ଼ୁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କପ୍ର ଚିନି ନେଇଯାଇଛି। ଏବେ ଆମେ କ'ଣ କରିବା, ଚିନିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରିଦେବା। ଆଉ ଚିନିକୁ ବାହାର କରିସାରିଲା ପରେ ଆମେ ଏଥିରେ ଦେବା ଗୁଜୁରାତି। ମୁଁ ଏଇଠି ଦୁଇଟା ଗୁଜୁରାତି ନେଇଛି। ଆଉ ଗୁଜୁରାତିକୁ ଚୋପା ଛଡ଼େଇକି ତା ମଞ୍ଜି ଦେବା, ତା ଚୋପା ଦେବାନି। ଆଉ ମଞ୍ଜି ଦେଇସାରିଲା ପରେ ଚିନି ଗୁଜୁରାତିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ନେଇ ଆସିବା। ଏଇଠି ମୁଁ ଚିନିକୁ ପୁରା ଚିକଣ କରିକି ଗୁଣ୍ଡ କରିକି ନେଇ ଆସିଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଉଛି 2ରୁ 3 ଚାମଚର ଘିଅ। ଆପଣ ଯେତେବେଳେ ବି ଯାହା ବି ମିଠା ହଉ କିମ୍ବା ଲଡ଼ୁ ହଉ, ଯଦି ଆପଣ ଘିଅରେ ବନାଉଛନ୍ତି ନା, ତାର ଟେଷ୍ଟ ଆଉ ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଠି ଘିଅ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି 2 ଚାମଚର କଟା କାଜୁ ଆଉ ତା ସହିତ 2 ଚାମଚର କଟା ଆଲମଣ୍ଡ। କାଜୁ ଆଲମଣ୍ଡ ଦେଇସାରିଲା ପରେ ଆକୁ ଆମେ ହାଲକା ଭାବେ ଭାଜି ନେବା ବା ଫ୍ରାଏ କରିନେବା। ମନେ ରଖନ୍ତୁ, ବେଶୀ ପୋଡ଼ିବାନି, ହାଲକା ଭାବେ ଆମେ ଆକୁ ଭାଜି ନେବା। ଏଇଠି କାଜୁ ଆଉ ଆଲମଣ୍ଡ ହାଲକା ଭାବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଦେବା 2ରୁ 3 ଚାମଚ କିସମିସ୍। ମୁଁ କିସମିସକୁ ପ୍ରଥମରୁ ଦେଲିନି, କାହିଁକିନା କିସମିସରୁ ଆମେ ଯଦି ଫାଷ୍ଟରୁ ଦେଇଥାନ୍ତେ ନା, ସେଇଟା ପୋଡ଼ିଯାଏ। ମାନେ କିସମିସଟା ସାଙ୍ଗେ ସାଙ୍ଗେ ଦେଲା ମାନେ ତେଲରେ କି ଘିଅରେ ଯାହା ବି ହଉ ଦେଲେ କିସମିସଟା ସାଙ୍ଗେ ସାଙ୍ଗେ ପୋଡ଼ି ଯାଇଥାଏ। ସେଥିପାଇଁ ମୁଁ ଏଇଟାକୁ ଲାଷ୍ଟରେ ଦେଉଛି। ଆଉ କିସମିସକୁ ଦେଇସାରିଲା ପରେ ଆକୁ ହାଲକା ଭାବେ ଫ୍ରାଏ କରିକି ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ସେଇ କଡ଼େଇରେ ଏବେ ଦେଉଛି ଗୋଟେ କପ୍ର ସୁଜି। ଆଉ ସୁଜିକୁ ଦେଇସାରିକି ଆମେ ସୁଜିକୁ କଣ୍ଟିନ୍ୟୁଅସଲି ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଆଉ ମନେ ରଖନ୍ତୁ, ସୁଜିକୁ ବେଶୀ ପୋଡ଼ିବାନି, ବାସ୍ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜି ନେବା। ଏଇଠି ମୁଁ ଯେଉଁ ନନଷ୍ଟିକ୍ କଢ଼େଇ ନେଇଛି ନା, ବହୁତ ବଢ଼ିଆ କଢ଼େଇ। ଆପଣ ଏଇ କଢ଼େଇରେ ଯାହା ବି ରେସିପି ବନାଉଛନ୍ତି ନା, ସେ ମିଠା ହଉ କିମ୍ବା ତରକାରୀ ଯାହା ବି ହଉ, ସେଇଟା କେବେ ତଳେ ଲାଗେନି। ମାନେ ଆପଣ ଖୁବ୍ କମ୍ ତେଲ ବା ଘିଅ ୟୁଜ୍ କରିକି ଏଥିରେ ଯାହା ବି ଆପଣ ରେସିପି ବନେଇବା ଚାହିଁବେ ବନେଇ ପାରିବେ। ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଛି, ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣ ଏମିତି ଭଲ ଭଲ ରେସିପି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ। ଏଇଠି 5ରୁ 7 ମିନିଟ୍ ସୁଜିକୁ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ସୁଜି ପୁରା ଝୁରା ଝୁରା ହେଇଯାଇଛି ଆଉ ହାଲକା ଭାବେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ମୁଁ ଏଇଠି ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟି ଦେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ଟିକେ ବୁଲେଇ ଦେଇଥିଲି, ଯାହାଦ୍ୱାରା ସେଇଟା ଗୁଣ୍ଡ ଭଳିଆ ହେଇଯାଇଛି। ଆପଣ ବି ଚାହିଁଲେ ମାର୍କେଟରେ ଯେଉଁ ଗୁଣ୍ଡ ନଡ଼ିଆ କୋରା ବିକ୍ରି ହେଉଛି ନା, ଆପଣ ବି ଚାହିଁଲେ ୟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଠି ନଡ଼ିଆ କୋରା ଦେଇସାରିଲା ପରେ ବା ନଡ଼ିଆ ଗୁଣ୍ଡ ଦେଇସାରିଲା ପରେ ମୁଁ ସୁଜି ସହିତ ଆକୁ ହାଲକା ଭାବେ ଗୋଳେଇ ଦେଉଛି। ଆଉ ଗୋଳେଇ ସାରିକି ଆମେ ୟାକୁ 5ରୁ 10 ମିନିଟ୍ ସୁଜି ସହିତ ଭଲସେ ଟିକେ ଭାଜି ନେବା, ଯାହାଦ୍ୱାରା ନଡ଼ିଆର ଯେଉଁ କଞ୍ଚା ସ୍ମେଲ୍ ଥିବ ନା, ସେଇଟା ବାହାରିଯିବ। ଆଉ ମନେ ରଖିବା କି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା, ବେଶୀ ହାଇ କିମ୍ବା ମିଡ଼ିୟମ୍ କରିବାନି। ଏଇଠି ସୁଜି ଆଉ ନଡ଼ିଆ ଗୁଣ୍ଡ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେବା ଚିନି। ମୁଁ ଏଇଠି ଯେଉଁ ଗୁଣ୍ଡ ଚିନି କରିଥିଲି ନା, ତାକୁ ଏବେ ଏଥିରେ ଦେଇଦେଉଛି। ଆଉ ମୁଁ ଏଇଠି ସବୁ ଚିନି ଏକାଥରକରେ ଦେଉନି, ବାସ୍ ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମାନେ ଆପଣ କେତେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆପଣ ଏଇଠି କମ୍ ବେଶୀ କରିପାରିବେ। ମୁଁ ଏଇଠି ଗୋଟେ କପ୍ର ଅଳ୍ପ ଟିକେ କମ୍ କରିକି ଏଥିରେ ଗୁଣ୍ଡ ଚିନି ଦେଉଛି। ଆଉ ଚିନିକୁ ଦେଇସାରିଲା ପରେ ଆମେ ଚିନିକୁ ବି ସୁଜି ସହିତ ଭଲସେ ଟିକେ ମିଶାଇ ନେବା। ଆମେ ଚିନିରେ ଅଲରେଡ଼ି ଗୁଜୁରାତି ପକେଇକି ଗୁଣ୍ଡ କରିଛନ୍ତି ନା, ସେଥିପାଇଁ ଆମକୁ ଏକ୍ସଟ୍ରା ଗୁଜୁରାତି ଗୁଣ୍ଡ ଦେବାକୁ ପଡ଼ିବନି। ଆଉ ଚିନିକୁ କଣ୍ଟିନ୍ୟୁସ୍ ଗୋଳାଇ ସାରିଲା ପରେ ଆପଣ ଦେଖିବେ, ସେଇଥିରେ ଚିନିର ଯେଉଁ ପାଣି ବାହାରେ ନା, ସେଇଟା ସୁଜିକୁ ଟିକେ ଅଠା ଅଠାଳିଆ ଭଳିଆ କରିଦେବ। ୟାକୁ ତ ଆପଣମାନେ ସମସ୍ତେ ଖାଇଥିବେ। ଏହାର ନାଁଟା କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ ମୁଁ ଏଥିରେ 1ରୁ 2 ପିଞ୍ଚର ଲୁଣ ଦେଇଦେଉଛି। ଯେହେତୁ ମିଠା ବନାଉଛନ୍ତି, ଲୁଣ ଦେଲେ ମିଠାର ବାଲାନ୍ସଟାକୁ ଠିକ୍ ରଖିଥାଏ। ଆଉ ଚିନି ଯେତେବେଳେ ମେଲ୍ଟ ହେବାକୁ ଲାଗିବ ନା, ସୁଜିଟା ଆମର ସେତେ ସେତେ ମାନେ ଅଠାଳିଆ ଟାଇପ୍ର ହେଇ ଆସିବ। ମୁଁ ଏଇଠି ଗୁଣ୍ଡ ଚିନି ୟୁଜ୍ କରିଛି, ଆପଣ ବି ଚାହିଁଲେ ଗୋଟା ଚିନି ଦେଇପାରିବେ। ଆଉ ଯଦି ଗୋଟା ଚିନି ଦେଉଛନ୍ତି ନା, ସେଇଟା ଟିକେ ଟାଇମ୍ ଲାଗିଥାଏ ମେଲ୍ଟ ହେବା ପାଇଁ। ଏଇଠି ଚିନି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଏଥିରେ ଦେବା କ୍ଷୀର। ମୁଁ ଏଇଠି ହାଫ୍ କପ୍ର କ୍ଷୀର ଦେଉଛି। କ୍ଷୀର ଦେଲେ ନା, ଆମର ଯେଉଁ ସୁଜି ଲଡ଼ୁଟା ବନେଇବା ସେଇଟା ସଫ୍ଟ ବନିଥାଏ। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ନ ଦେଇ ବି ପାରିବେ, ବଟ୍ କ୍ଷୀର ଦେଲେ ଆମର ଯେଉଁ ସୁଜିଟା ଥାଏ ନା, ସେଇଟା ନରମ ହେଇଯାଇଥାଏ ଆଉ ଖାଇବାକୁ ପାଟିକୁ ବହୁତ ବଢ଼ିଆ ଲାଗିଥାଏ, ସଫ୍ଟ ଲାଗିଥାଏ। ଆଉ କ୍ଷୀର ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ସୁଜି ସହିତ ଗୋଳେଇ ଦେବା, ଯେତେବେଳେ ପର୍ଯ୍ୟନ୍ତ କ୍ଷୀରଟା ଆମର ଶୁଖି ନଯାଇଛି ବା ଡ୍ରାଏ ନ ହେଇଛି। ଏଇଠି କ୍ଷୀର ସୁଜି ସହିତ ଭଲସେ ମିଶି ଯାଇଛି। ଏଠି ଦେଖିପାରୁଥିବେ, ଆମର ଲଡ଼ୁ ପାଇଁ ମିକ୍ସଚର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଆଉ ପ୍ଲେଟ୍କୁ ବାହାର କରିସାରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ସୁଜିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି, ସୁଜି ଅଲରେଡ଼ି ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ହାତରେ ଆକୁ ଭଲସେ ଟିକେ ମିଶାଇ ନେବା। ମାନେ ଯେଉଁ ସୁଜିରେ ଟିକେ କିଛି ଯଦି ଲମ୍ସ ବା ବିଣ୍ଡା ବିଣ୍ଡା ଥିବ, ତାକୁ ଆମେ ହାତରେ ଭଲସେ ଟିକେ ମିଶାଇ ନେବା। ସୁଜିକୁ ହାତରେ ଭଲସେ ମିଶାଇ ସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ବା କାଜୁ, ଆଲମଣ୍ଡ ଆଉ କିସମିସକୁ ଫ୍ରାଏ କରିକି ରଖିଥିଲେ ନା, ଏବେ ସୁଜିରେ ୟାକୁ ଦେଇଦେବା। ଆଉ ସୁଜିରେ ଦେଇ ସାରିଲା ପରେ ଆମେ ୟାକୁ ହାତରେ ଭଲସେ ଟିକେ ଗୋଳେଇ ନେବା। ଆଉ ଆକୁ ହାତରେ ଭଲସେ ମିଶାଇ ସାରିଲା ପରେ ଏବେ ଆମେ ୟାକୁ ଗୋଲ ଗୋଲ କରିକି ଲଡୁ ବନେଇବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ଲଡୁ ଆପଣ ବନେଇ ପାରିବେ। ମୁଁ ଏଇଠି ଗୋଟେ କରିକି ଆପଣଙ୍କୁ ଦେଖିଦେଉଛି। ଆଉ ମନେ ରଖିବେ, ଆକୁ ହାତରେ ଟାଇଟ୍ ଟାଇଟ୍ କରିକି ଆପଣ ଆକୁ ଲଡୁ ବନେଇବେ। ମାନେ ବେଶୀ ସଫ୍ଟ ହେଇଯାଇଥିବ ନା, ତାକୁ ଯଦି ଟାଇଟ୍ କରିକି ଯଦି, କାହିଁକିନା ଆମର ସୁଜିଟା ସଫ୍ଟ ହେଇଯାଇଥିବ ନା, ତାକୁ ହାତରେ ଆମେ ଭଲସେ ଟିକେ ଟାଇଟ୍ ଟାଇଟ୍ କରିକି ଲଡୁ ବନେଇ ନେବା। ଏଇଠି ମୁଁ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ବାକି ସୁଜି ଗୁଡ଼ାକ ଆମେ ଏଇଭଳି ଭାବେ ବନେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ସଫ୍ଟ ସଫ୍ଟ ସୁଜି ଲଡୁ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ବହୁତ ସାରା ପୂଜା ପର୍ବାଣୀ ଆସୁଛି, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ। ଦେଖିବେ, ମାର୍କେଟର ସୁଜି ଲଡୁ ଠାରୁ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ।